ପ୍ରତିବର୍ଷ ଚୈତି ଉତ୍ସବ ଆୟୋଜିତ ହୋଇଥାଏ। ଯେଉଁ ଜାଗାରେ ମତ୍ସ୍ୟଜୀବୀ ବା କୈବର୍ତ୍ତ ଭାଇମାନେ ଥାଆନ୍ତି, ସେମାନେ ଚୈତି ଉତ୍ସବ ସବୁବେଳେ ପାଳନ କରିଥାନ୍ତି। ଏ ଉଦ୍ଦେଶ୍ୟରେ ଘୋଡ଼ା ନାଚ ଆୟୋଜିତ ହୋଇଥାଏ, ଡଙ୍ଗା ପୂଜା ହୋଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ବାଲିକୁଦା ବ୍ଲକର ବାଲିପାଟଣା ଗାଁର ଯେଉଁ କୈବର୍ତ୍ତ ମୁରବୀମାନେ ଅଛନ୍ତି, ତାଙ୍କର କମିଟି ଅଛି, ମୋତେ ଆଜି ନିମନ୍ତ୍ରଣ କରିଥିଲେ ଡଙ୍ଗା ପୂଜାରେ ଭାଗ ନେବା ପାଇଁ, ସଭାରେ ଭାଗ ନେବା ପାଇଁ। ତେଣୁ ତାଙ୍କ ସହିତ ମିଶିବାର ଏକ ସୁଯୋଗ ପାଇଲି ଏବଂ ବିଶେଷ ଭାବରେ ଆମର କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ କୈବର୍ତ୍ତମାନେ ଲାଭାର୍ଥୀ ହୋଇପାରିବେ, କ'ଣ କ'ଣ ସ୍କିମ୍ ତାଙ୍କ ପାଇଁ ଅଛି, ତାଙ୍କ ପାଖରେ ଉପସ୍ଥାପିତ କରିବାର ଏକ ସୁଯୋଗ ମିଳିଲା। ଏବଂ ଏହାଦ୍ୱାରା ବହୁ ପରିମାଣରେ ବାଲିପାଟଣା, ବରମୁଣ୍ଡୁଳି ପଞ୍ଚାୟତ, ଆଖପାଖ ପଞ୍ଚାୟତରେ ବହୁ ମତ୍ସ୍ୟଜୀବୀ ବା କୈବର୍ତ୍ତ ପରିବାରର ପିଲାମାନେ ଯେଉଁମାନେ ଚାକିରି କରିନାହାନ୍ତି, ଶିକ୍ଷିତ ଯୁବକମାନେ, ସେମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ଇଏ ସମ୍ପର୍କରେ ଏକ ସଚେତନତାର ବାର୍ତ୍ତା ଦେଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି।